ବିଶ୍ୱପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା ଅବସରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ହେଉଥିବା ବଉଳ କାଠକୁ ସତ୍ୟବାଦୀ ବକୁଳବନ ଅଞ୍ଚଳରୁ କଟାଯାଇ ଶଗଡ଼ରେ ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଥାଏ। ଘଣ୍ଟ ଘଣ୍ଟା ସାଙ୍ଗକୁ ଯୋଡ଼ି ମୋହୁରି ସହିତ ହରିବୋଲ ହୁଳହୁଳିରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ପାଖେଇ ଆସୁଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଯୋଗଦେବେ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ତିନି ଠାକୁର। ପହଣ୍ଡି ସମୟରେ ଠାକୁରଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଡ଼ିଥାଏ ସେନାପଟ ଏବଂ ବାହୁଟ। ଏହି ସେନାପଟ ଏବଂ ବାହୁଟ ବଉଳ କାଠରେ ତିଆରି ହୋଇଥାଏ। ପବିତ୍ର ନିର୍ଜଳା ଏକାଦଶୀରେ ବଉଳ କାଠ ସଂଗ୍ରହ ହୋଇଥାଏ। ଏହି ଅବସରରେ ମହାପ୍ରଭୁଙ୍କ ଭୋଇ ସେବାୟତମାନେ ଶଗଡ଼ ବଳଦ ଧରି ପହଞ୍ଚିଥାନ୍ତି ବକୁଳବନ ନିକଟରେ। ପୂର୍ବରୁ ସେବକମାନେ ଆସିଥାନ୍ତି ଆଉ ଚିହ୍ନଟ କରିଥାନ୍ତି ବଉଳ କାଠକୁ। ଏକ ଶଗଡ଼ରେ ଆସି ପହଞ୍ଚିଥାନ୍ତି ଚିହ୍ନିତ ହୋଇଥିବା ବୃକ୍ଷ ନିକଟରେ। ନଡ଼ିଆକୁ ବାଡ଼େଇ ଧୂପ ଦୀପରେ ପୂଜାର୍ଚ୍ଚନା କରାଯିବା ପରେ ଆରମ୍ଭ ହୋଇଥିଲା ଗଛ ଛେଦନ ପର୍ବ। ଭୋଇ ସେବାୟତମାନେ କୁରାଢ଼ୀ ସାହାଯ୍ୟରେ ବୃକ୍ଷକୁ ଛେଦନ କରିଥାନ୍ତି। ଚିହ୍ନଟ କରାଯାଇଥିବା ବଉଳ ବୃକ୍ଷକୁ କୁରାଢ଼ୀରେ କାଟି ତିନି ଖଣ୍ଡ କରି ଛେଦନ କରାଯାଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ତିନି ଠାକୁରଙ୍କ ଉଦ୍ଦେଶ୍ୟରେ। ତେବେ ଏହି ଗଛ ଛେଦନ ଏବଂ ଶଗଡ଼ରେ ବୋହି ନେବାର ପରମ୍ପରା ବାପ ଜେଜେ ଅମଳରୁ ହୋଇଆସୁଥିବା ସେବାୟତମାନେ କୁହନ୍ତି।
ଜୟ ଜଗନ୍ନାଥ। ଆମେ ଶ୍ରୀକ୍ଷେତ୍ର ଯେଉଁଟାକି ଆଜି ପୁରୀରୁ ଆଗୁଆ ତ ଆସିକି ଆମେ ଚୟନ କରିଥିଲୁ। ଆଜି ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କର ଏଠୁ ସେନାପଟା ବାହୁଟା ପାଇଁକା ତାଙ୍କ ଅଜାରୁ ଯେଉଁଟାକି ସିଦ୍ଧ ବକୁଳଙ୍କ ପାଖରୁ ଯାଇଥାଏ। ଆଜି ସେ କାର୍ଯ୍ୟ ଆମେ ସକାଳୁ ଆସିକିରି ସେ କାର୍ଯ୍ୟ ଆମେ କରି ସକାଳୁ ଆସିକି ଗଛ କଟାଯାଇଥିଲା ଏବଂ ଗଛ କଟାଯିବା ପରେ ବର୍ତ୍ତମାନ ତାଙ୍କ ଅଜାଘର ଯେଉଁଟାକି ସିଦ୍ଧ ବକୁଳଙ୍କ ପାଖରେ ସେ ରହିଅଛି। କିଛି ସମୟ ଭିତରେ ମେଲାଣି ଦିଆଯିବ ଏବଂ ମହାପ୍ରଭୁଙ୍କର ଯେଉଁଟାକି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିବା ପରେ ଆଗାମୀ ରହୁଛି ସ୍ନାନ ଯାତ୍ରା ଏବଂ ଆମର ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଆଉ ନୀଳାଦ୍ରି ବିଜେ। ମହାପ୍ରଭୁଙ୍କର ସେନାପଟା ବାହୁଟା ଯେଉଁଟାକି ଶ୍ରୀଅଙ୍ଗ ସୁରକ୍ଷା ପାଇଁ ମହାପ୍ରଭୁଙ୍କର ଏଇ ଅଜାଘରୁ ଯାଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପହଞ୍ଚି ସାରିବା ପରେ ଏ କାର୍ଯ୍ୟ ଯେଉଁଟାକି ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିଥାଏ।
ନିୟନ୍ତ୍ରଣ କରିବା ପାଇଁ, ପହଣ୍ଡିକାଳୀନ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ, ମହାପ୍ରଭୁଙ୍କ ଶ୍ରୀଭୁଜର ସୁରକ୍ଷା ପାଇଁ ଲାଗି ହେଇଥାଏ ବଉଳ କାଠ, ଯାହା ବାହୁଟ ନାମରେ ଗୁପ୍ତ ସେବା ରହିଛି ମନ୍ଦିରରେ। ଏବଂ ନିର୍ଜଳ ଏକାଦଶୀ ତିଥିରେ, ଜ୍ୟେଷ୍ଠ ମାସର ନିର୍ଜଳ ଏକାଦଶୀ ତିଥିରେ ସଂଗ୍ରହ କରାଯିବ ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ପରମ୍ପରା କ୍ରମେ। ଏବଂ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା, ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଏ ସମସ୍ତ ଘର ପହଣ୍ଡି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆବଶ୍ୟକ ପଡ଼ିଥାଏ। ସିଂହାସନ ଯେତେବେଳେ ମହାପ୍ରଭୁ ଅବତରଣ କରୁଛନ୍ତି, ସେତେବେଳେ ପହଣ୍ଡିକାଳୀନ ସୁରକ୍ଷା ପାଇଁ ବାହୁଟ ଏବଂ ସେନାପଟାର ପ୍ରାବଧାନ ରହିଛି, ଯାହା ଶ୍ରୀମନ୍ଦିର ପରମ୍ପରାରେ ରହିଛି, ଲିଖିତ ରହିଛି। ଏହି ଅନୁକ୍ରମେ ଆଜି ଶ୍ରୀମନ୍ଦିରର ସେବାୟତମାନେ, ଭୋଇ ସର୍ଦ୍ଦାର ଏବଂ ସମସ୍ତ ସେବାୟତ ଆସିଛନ୍ତି। ମହାପ୍ରଭୁଙ୍କର ବୃକ୍ଷକୁ ଆଜ୍ଞାମାଳ ଦେଇ ଜଗନ୍ନାଥ ମହାପ୍ରଭୁଙ୍କର ବରଣ କରିଛନ୍ତି ଏବଂ ସାକ୍ଷୀ ଗୋପାଳରୁ ସଂଗ୍ରହ କରାଯାଉଛି। ଏହା ମଧ୍ୟ ବକୁଳବନ ଠାରୁ ଏକ ସୁସଜ୍ଜିତ ଆଧ୍ୟାତ୍ମିକ ଶୋଭାଯାତ୍ରାରେ।
ଏହି ବଉଳ କାଠ ବ୍ୟବହାର ପଛରେ ରହିଛି ଏକ ବଳିଷ୍ଠ କିମ୍ବଦନ୍ତୀ। ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଳଭଦ୍ର ଦିନେ ସାକ୍ଷୀଗୋପାଳ ବକୁଳବନକୁ ପଣସ ଖାଇବାକୁ ଆସିଥିଲେ। ଅଜା ସିଦ୍ଧପୁରୁଷ ବଳରାମଙ୍କ ତପସ୍ୟା ପରୀକ୍ଷା କରିବା ପାଇଁ ପଣସ ଖାଇ ତାଙ୍କ ମୁଣ୍ଡରେ ଅଠା ବୋଳିଥିଲେ। ଏହାପରେ ବଳରାମ ଜଗନ୍ନାଥ ଏବଂ ବଳଭଦ୍ରକୁ ବଉଳ ଗଛରେ ବାନ୍ଧିଥିଲେ। ଘୋଷଯାତ୍ରାରେ ବଉଳ କାଠ ଲାଗିବ ବୋଲି କହିବା ପରେ ମୁକୁଳିଥିଲେ। ସେହି ଦିନଠାରୁ ବଉଳ କାଠ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବାର ବିଧି ରହିଛି। ଛେଦନ ଶେଷ ହେବା ପରେ ଏହାକୁ ଶଗଡ଼ରେ ରଖି ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ହରିବୋଲ ଏବଂ ହୁଳହୁଳିରେ ବନ୍ଦାପନା କରାଯାଇ ଶଗଡ଼କୁ ମେଲାଣି ଦିଆଯାଇଥାଏ। ଯିବା ବାଟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ବଡ଼ ଗର୍ବର କଥା ଏବଂ ଖୁସିର କଥା କି ଆମ ସାକ୍ଷୀଗୋପାଳ ଅଞ୍ଚଳରୁ ଆମର ଠାକୁର ଜଗନ୍ନାଥଙ୍କର ରଥରେ ସେବା ପାଇଁ ଆମ ଅଞ୍ଚଳରୁ ଯେଉଁ ବଉଳ କାଠ ଅଛି, ଆଜି ଜଗନ୍ନାଥଙ୍କ ସେବା ନିମନ୍ତେ ଯାଉଛି। ସେଥିପାଇଁ ଆଜି ସମସ୍ତେ ସାକ୍ଷୀଗୋପାଳବାସୀମାନେ ଖୁସି ଏବଂ ପ୍ରଶାସନ ହିସାବରେ, ପ୍ରଶାସନର ଦାୟିତ୍ୱ ହିସାବରେ ଆମେ ସମସ୍ତ ସହଯୋଗ ମଧ୍ୟ କରୁଛୁ ସେଥିରେ, ତା କେମିତି ସୁରୁଖୁରୁରେ ଯାଇପାରିବ ଏବଂ ଲୋକମାନେ କିପରି ଆହୁରି ଅତି ଗର୍ବିତ ଏବଂ ଖୁସି ଅନୁଭବ କରିବେ।
ଆମ ପାଇଁ ଏ ହେଉଛି ଭାଗ୍ୟ। ପ୍ରଭୁଙ୍କ କାମରେ ଆମ ଏ ମାଟିରୁ ବଉଳ ଗଛ ଯିବ, ଇଏ ସ୍ୱତନ୍ତ୍ର ଭାବେ ସତ୍ୟବାଦୀ ପାଇଁ ଇଏ ହେଉଛି ଗୋଟେ ଭାଗ୍ୟ। ଏବଂ କେଉଁଠି ନା କେଉଁଠି ପ୍ରଭୁଙ୍କର ଏ ଲୀଳାରେ ସତ୍ୟବାଦୀର କିଞ୍ଚିତ ମାତ୍ର ଗୁଣ୍ଡୁଚି ମୂଷାର ଧୂଳି ଭଳିଆ ଅବଦାନ ରହିବା ଆମ ପାଇଁ ସୌଭାଗ୍ୟର କଥା।
ଏଟା ପାରମ୍ପରିକ ନୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ପାଇଁ ସେନାପଟା ଯେଉଁ ଏଠୁ ଯାଏ ବଉଳ କାଠ, ଇଏ ମହାପ୍ରଭୁଙ୍କ ପାଇଁ କେଉଁ ଯୁଗରୁ ଚାଲିଛି। ସେଥିପାଇଁ ମହାପ୍ରଭୁଙ୍କର ସେନାପଟା ନେବା ପାଇଁ ଏମାର ମଠ ଏଥିପାଇଁ ବର୍ତ୍ତମାନ ଦାୟିତ୍ୱ ନେଇଥାଏ। ଏମାର ମଠ ତରଫରୁ ମୁଁ ଇଣ୍ଟ୍ରିମ୍ ଟ୍ରଷ୍ଟି ହିସାବରେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଆସେ ଏବଂ ମହାପ୍ରଭୁଙ୍କର ସେନାପଟାକୁ ଶଗଡ଼ରେ ଲଦି କୀର୍ତ୍ତନ ସହ ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଯାତ୍ରା କରେ।
ମହାପ୍ରଭୁ ଶ୍ରୀଜଗନ୍ନାଥ ବିଶ୍ୱବାସୀଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ବେଳେ ଏବେ ନିଜ ସୁରକ୍ଷା ପାଇଁ ଆବଶ୍ୟକ କରୁଛନ୍ତି ବଉଳ କାଠ, ଯାହା ଏବେ ଯାଉଛି ଏହି ପବିତ୍ର ପୀଠରୁ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।